ସତରେ ଡାର୍ଲିଂ, କଲେଜ ଲାଇଫରେ ଆମେ ବହୁତ ଏନ୍ଜୟ କରିଛେ। ହେଲେ ମୋ ବାପା ଧନ ଲୋଭରେ ଗୋଟେ ଅପଦାର୍ଥ ସହିତ ମୋର ମ୍ୟାରେଜ କରିଦେଲେ।
Don't worry darling, ଆରେ ତମ ସହିତ ସଦା ସର୍ବଦା ମୁଁ ଅଛି। ତମର ଯେତେବେଳେ ଇଚ୍ଛା ହବ ମତେ କଲ୍ କରି ମୋ ନିକଟକୁ ଆସିପାର। ହେଲେ ତମର ଏ ଘରଟା ଆମ ମିଳାମିଶା ପାଇଁ ଜମା ଠିକ୍ ଜାଗା ନୁହଁ। ଏଠି ରହିବାଟା ଆମ ପାଇଁ ଜମା ନିରାପଦ ନୁହଁ, ନୋ।
ମୁଁ ସେ ରାସ୍କାଲକୁ ଡିଭୋର୍ସ ଦେଇ ତମକୁ ମ୍ୟାରେଜ କରିବାକୁ ଚାହେଁ।
ଏ ନା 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 ନା, ଆଦୌ ନୁହଁ, ଆଦୌ ନୁହଁ। ଆରେ ତାକୁ ବର୍ତ୍ତମାନ ଡିଭୋର୍ସ ଦେବାଟା ଜମା ଠିକ୍ ଟାଇମ୍ ନୁହଁ। ଆଗ ଗୋଟେ ସନ୍ତାନ ଜନ୍ମ କରିସାର, ତାପରେ ମଗଧକୁ ଡିଭୋର୍ସ ଦେଲେ ତା ସମ୍ପତ୍ତିର 50% ସେୟାର ତମ ନାଁରେ ହେଇଯିବ।
ସେଇଥିପାଇଁ ତ ପ୍ଲାନ୍ କରି ରଜତକୁ ଏ ଘରୁ ବାହାର କରିଦେଲି।
ସେଇଭଳି ପ୍ଲାନ୍ କରି ରିୟାକୁ କାହା ସହିତ ବାହା ଦେଇଦିଅ, ତାପରେ ତମକୁ ମଗଧ ସହିତ ଡିଲ୍ କରିବାକୁ ଇଜି ହେଇଯିବ।
ରିୟା ବାହା ହେଇଗଲେ ଆମର କଣ ଫାଇଦା ହବ?
ଅବଶ୍ୟ ବାପ ସମ୍ପତ୍ତି ଉପରେ ଝିଅର ସମ୍ପୂର୍ଣ୍ଣ ଅଧିକାର ଅଛି। ହେଲେ ତମେ ଚାଲାକ କରି ଗୋଟେ ବ୍ଲାଙ୍କ କୋର୍ଟ ପେପରରେ ରିୟାର ସିଗ୍ନେଚରଟା ନେଇଯିବ। ତାପରେ ତମକୁ ମଗଧକୁ ଡିଲ୍ କରିବାକୁ ଆହୁରି ଇଜି ହେଇଯିବ।
ଓ Ranga, you are great. ସେଇଥିପାଇଁ ତ ମୁଁ ତମକୁ ଫୋନ କରି ମୋ ଘରକୁ ଡାକିଛି। ଏବେ ଆମ ଘରେ କେହି ବି ନାହାନ୍ତି, ମଗଧ ଫ୍ୟାକ୍ଟ୍ରି ଯାଇଛନ୍ତି। ଆସୁନା ଡାର୍ଲିଂ, ଆମେ ଆଜି ମନ ଭରି ଏନ୍ଜୟ କରିବା।
Oh, yeah!
ଭାଉଜ!
ରିୟା, ତମେ ଏତେ ଶୀଘ୍ର ଚାଲି ଆସିଲ ଯେ? ହେଲେ ବାପା?
ଭଲ ହେଇଛି ବାପା କାମ ବ୍ୟସ୍ତତାରେ ବାହାରେ ରହିଯାଇଛନ୍ତି। ତା ନହେଲେ ତମର ଚୋରା ପିରତି ଦେଖି ସେ କେବେ ନିଜକୁ କ୍ଷମା କରିପାରିନଥାନ୍ତେ।
ମୁଁ ଆସୁଛି, ବାଏ।
ରୁହ। ଏ ଘରକୁ ଆସି ଏ ଘର ବୋହୂ ସାଥିରେ ଚୋରା ପ୍ରେମରେ ଲିପ୍ତ ରହି ଚାଲି ଯାଉଛ କୁଆଡେ? ବନ୍ଧୁ ଚର୍ଚ୍ଚା ହେଇସାରିଲା ପରେ ଯାଇ ଯିବ ନା।
ମାନେ?
ମାନେ ତମର ଔକାତ କେତେ? ସାମାନ୍ୟ ଗୋଟେ ରାସ୍ତା କଡ଼ ଗୁଣ୍ଡା ହେଇ ତମ ସାହସ କେମିତି ହେଲା ମହାପ୍ରସାଦ ମର୍ଦ୍ଦରାଜ ଘରେ ପଶି ତା ଇଜ୍ଜତ ଉପରେ କଳା ଦାଗ ଲଗେଇବାକୁ? ବାପା ଆସିବା ପର୍ଯ୍ୟନ୍ତ ଅପେକ୍ଷା କର, ତାପରେ ତମ ଅସଲ ରୂପଟା ଧରା ପଡିଯିବ।
ନାଇଁ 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 madam, please madam, please please, ମୋର ଭୁଲ ହେଇଯାଇଛି। ଜୀବନରେ ଏମିତି ଭୁଲ ଆଉ କେବେ ବି ହବନି। ଏ ପ୍ରଜ୍ଞା।
ପ୍ରଜ୍ଞା ନୁହଁ, ପ୍ରଜ୍ଞା ମ୍ୟାଡାମ ବୋଲି କୁହ।
ହଁ ହଁ, ପ୍ରଜ୍ଞା ମ୍ୟାଡାମ। ସତ କହୁଛି ମ୍ୟାଡାମ, ଜୀବନରେ ତାଙ୍କ ଛାଇ ବି ଆଉ ସ୍ପର୍ଶ କରିବିନି। ହଁ।
ଦେଖ ରିୟା, ତମେ ହଉଛ ମୋ ସାନ ଭଉଣୀ ପରି। ବଡ ଭଉଣୀ ଯଦି କିଛି ଭୁଲ କରିଦେଇଛି, ତମେ କଣ ତାକୁ କ୍ଷମା କରିବନି? ଏଇ କଥାଟାକୁ ଏଇଠି ଶେଷ କରିଦିଅ। ଏଇ କଥାଟାକୁ ତମେ କାହାରିକି ବି କହିବନି, ମୁଁ ତମକୁ ଅନୁରୋଧ କରୁଛି।
ଭାଉଜ, ତମେ ଏ ଘରର କୂଳ ବୋହୂ। ଘରେ କେହି ନଥିବା ସମୟରେ ନିଜ ପ୍ରେମିକକୁ ଏ ଘର ଭିତରକୁ ଡାକି ତାଙ୍କ ସହିତ ମଦ ପିଇବାଟା ଏଇଟା କଣ ଗୋଟେ କୂଳ ବୋହୂର ଧର୍ମ? ଆଜି ହଉଛି ମାର୍ଗଶିର ମାସ ଗୁରୁବାର। ମା ଲକ୍ଷ୍ମୀ ଠାକୁରାଣୀ ଘରେ ଘରେ ପୂଜା ଅର୍ଚ୍ଚନା ପାଉଛନ୍ତି, ଆଉ ତମର ଏ ଧର୍ମ ବିରୋଧୀ କାମରେ ମା ଲକ୍ଷ୍ମୀ ଠାକୁରାଣୀ କଣ ଏ ଘରେ ଅବସ୍ଥାନ କରିବେ? ଛି ଭାଉଜ, ଛି।
ଓହୋ ରିୟା, ଥରେ ତ କହିଲି ମୋର ଭୁଲ ହେଇଗଲା ବୋଲି।
ଭୁଲ ଭୁଲକୁ ପ୍ରଶ୍ରୟ ଦେଉଥିବା ମଣିଷ ଦିନେ ନା ଦିନେ ସେଇ ଭୁଲରେ ଛନ୍ଦି ହେଇଯାଏ। ଯାଅ, ଏଇ ଥରକ ପାଇଁ ତମମାନଙ୍କୁ ଛାଡ଼ିଦେଲି। ଆଉ ଫର୍ଦର ଯଦି ତମ ଭୁଲ କେବେ ମୋ ଆଖିରେ ପଡ଼େ, ତାହେଲେ ସେଦିନ ତମମାନଙ୍କୁ କ୍ଷମା ଦେବା ଅସମ୍ଭବ। ଯାଅ, ଯାଅ କହୁଛି।
ହଁ ହଁ, ଚାଲିଲି।
Starring up.